ଛାତ୍ରଙ୍କୁ ନିସ୍ତୁକ ମାଡ଼। ଏଭଳି ମାଡ଼ ମାରିବାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକି ଏକ ଘରୋଇ ଶିକ୍ଷାନୁଷ୍ଠାନର ବୋଲି ଜଣାପଡ଼ିଛି। ଏ ଘଟଣା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ସାପୋଇ ସାହିଠାରେ ଥିବା ଏକ କୋଚିଂ ସେଣ୍ଟରର। ଭିଡିଓ ଭାଇରାଲ ହେବା ପରେ ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ ଏନେଇ ଥାନାରେ ମାମଲା ରୁଜୁ କରି ଉକ୍ତ କୋଚିଂ ସେଣ୍ଟରକୁ ଯାଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ସାପୋଇ ସାହିରେ ରହିଛି ବିଦ୍ୟାଗୁରୁ ଏକାଡେମୀ ନାମକ ଏକ ଟ୍ୟୁସନ ସେଣ୍ଟର, ଯେଉଁଠି ପିଲା ପାଠ ପଢ଼ିବା ସହ ସେଠାରେ ଥିବା ହଷ୍ଟେଲରେ ରହନ୍ତି। ସମସ୍ତ ଛାତ୍ରଙ୍କୁ ଭୋର 3ଟାରୁ ଉଠି ପାଠ ପଢ଼ିବାକୁ ବାଧ୍ୟ କରାଯାଏ। ହେଲେ ଆଜି ଭୋରରୁ କିଛି ଛାତ୍ର ଉଠିନଥିଲେ, ଆଉ ଏହାକୁ ନେଇ ଶିକ୍ଷାନୁଷ୍ଠାନର ଜଣେ କର୍ମକର୍ତ୍ତା ଜଣେ ଜଣେ ଛାତ୍ରଙ୍କୁ ବାଡ଼ିରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାର ଭିଡିଓ ଭାଇରାଲ ହୋଇଛି। ତେବେ ଛାତ୍ରଙ୍କୁ କିଭଳି ମାଡ଼ ମରାଯାଉଛି ତାହା ଏହି ଭାଇରାଲ ଭିଡିଓରୁ ଜଣାପଡୁଛି। କିନ୍ତୁ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଏହି ଭିଡିଓକୁ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଛାତ୍ରଙ୍କୁ ଏଭଳି ନିସ୍ତୁକ ମାଡ଼ ମାରିବା ଘଟଣାକୁ ନିନ୍ଦା କରାଯାଇଛି। ଅନ୍ୟପଟେ ଚାଇଲ୍ଡ ଲାଇନ୍ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ବିଦ୍ୟାଗୁରୁ ଏକାଡେମୀ କୋଚିଂ ସେଣ୍ଟର ନାଁରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।